ଆଜି ଯେଉଁ ଆମେ କଟକ ଜିଲ୍ଲା ତରଫରୁ ଯେଉଁ ଆଜି କଲେକ୍ଟର ଅଫିସ ପାଖରେ ଆଜି ଯେଉଁ ଘେରାଉ ହେଇଛି ଏବଂ କଲେକ୍ଟରଙ୍କୁ ଆମେ ଯେଉଁ ଆଜି ଦାବିପତ୍ର ଦେବୁ, ଏଥିରେ ମୁଖ୍ୟ କଥାଟି ହେଉଛି ଯେ MGNRGରେ ଯେଉଁ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁକୁ କଟାଯାଇଛି, ଯେଉଁ ଚକ୍ରାନ୍ତ କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି, ସେଥିପାଇଁ ଆମର ସମସ୍ତ କଟକ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରେମୀ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଦେଖନ୍ତୁ, ଯଦି ସାରା ଭାରତ ନୁହେଁ, ସାରା ବିଶ୍ୱରେ 80ଟି ଦେଶରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ରହିଛି ଏବଂ ବିଜେପି ସରକାର ଜାଣିବା ଦରକାର ଯେ 80ଟି ଦେଶରେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ, ମହାତ୍ମା ଗାନ୍ଧୀଙ୍କୁ ସେମାନେ ପୂଜା କରୁଛନ୍ତି। କିନ୍ତୁ ଏଇଠି ଗୋଟେ ହୀନ ମାନସିକତା ଯେଉଁ ବିଜେପି ସରକାରଙ୍କର, ମହାତ୍ମା ଗାନ୍ଧୀଙ୍କ ନାମକୁ ଯେଉଁ କାଟିଛନ୍ତି, ଏଥିରେ ସମସ୍ତଙ୍କ ସେଣ୍ଟିମେଣ୍ଟ ହର୍ଟ ହେଇଛି। ତେଣୁକରି ଆଜି କେବଳ କଂଗ୍ରେସ କର୍ମୀ ନୁହଁ, ସାଧାରଣ ଲୋକ ମଧ୍ୟ ଆଜି ଆଗକୁ ଆସିଛନ୍ତି ଯେ ମହାତ୍ମା ଗାନ୍ଧୀ ଜାତିର ପିତା, ଯେଉଁମାନେ ଯାହାକୁ ଆମେ ସମସ୍ତେ ପୂଜା କରୁଛୁ, ତାଙ୍କର ନାଁଟାକୁ MGNRGରୁ କଟାଯାଇଛି ଏବଂ ଯାହା ଥିଲା ଯେ ଗାଁରେ ଲୋକମାନଙ୍କୁ କାମ ଏବଂ ଠିକ୍ ତାଙ୍କୁ ମଜୁରୀ ମିଳୁ, ସେଇ ଯେଉଁ ଚିନ୍ତାଧାରାକୁ ନେଇ ମହାତ୍ମା ଗାନ୍ଧୀ MGNRG କରିଥିଲା, କରାଯାଇଥିଲା, ସେଥିରେ ମହାତ୍ମା ଗାନ୍ଧୀଙ୍କ ନାଁକୁ କଟାଯିବାରୁ ଆମେ ସମସ୍ତେ ଦୃଢ଼ ପ୍ରତିବାଦ କରୁଛୁ।
ବର୍ତ୍ତମାନ ବିଜେପି ସରକାର ଇଏ ଯେଉଁ କଥାରୁ ମହାତ୍ମା ଗାନ୍ଧୀଙ୍କ ନାଁଟା କାଟିଦେବା ପାଇଁ ବସିଛି। ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ତେଣୁ ତାଙ୍କର ନାଁଟା କାଟିଦେବା ପାଇଁ ଏତେ ଅସୂୟା ମନୋଭାବ ବିଜେପିର କାହିଁକି? ଯେ ମହାତ୍ମା ଗାନ୍ଧୀଙ୍କ ପରି ନାଁଟା କାଟିଦେଲେ କ'ଣ ତାଙ୍କର ଅଧିକା ଲାଭ ହେଇଯିବ? ତେଣୁ ଆଜି ମହାତ୍ମା ଗାନ୍ଧୀ ଯେ ଖାଲି ଜଣେ ଗୋଟେ ବ୍ୟକ୍ତି ନୁହେଁ, ଆଜି ସମସ୍ତଙ୍କ 150 କୋଟି ଲୋକଙ୍କ ହୃଦୟ ଭିତରେ ମହାତ୍ମା ଗାନ୍ଧୀ ଅଛନ୍ତି। ହୁଏତ ବିଜେପି ସରକାର ଆଜି କ୍ଷମତାରେ ଅଛି, କ୍ଷମତାର ଅପବ୍ୟବହାର କରି ମହାତ୍ମା ଗାନ୍ଧୀଙ୍କ ନାଁ କାଟି ଦେଇପାରେ, କିନ୍ତୁ ଇଏ 150 କୋଟି ଲୋକଙ୍କ ହୃଦୟରେ ମହାତ୍ମା ଗାନ୍ଧୀଙ୍କୁ ବାହାର କରିପାରିବେ ନାହିଁ। ମହାତ୍ମା ଗାନ୍ଧୀ ଗୋଟିଏ ବ୍ୟକ୍ତି ନୁହନ୍ତି, ମହାତ୍ମା ଗାନ୍ଧୀ ହେଉଛି ଗୋଟିଏ ବିଚାର। ଏ ବିଚାର ଆମ ସମସ୍ତଙ୍କ ମଧ୍ୟରେ ଅଛି। ଯେତେ ଚେଷ୍ଟା କଲେ ବି ବିଜେପି ସରକାର ସମସ୍ତଙ୍କ ହୃଦୟରୁ ମହାତ୍ମା ଗାନ୍ଧୀକୁ ବାହାର କରିପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଆମେ ରାଜରାସ୍ତାରେ ପ୍ରତିବାଦ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଚେତାଇ ଦେବା ପାଇଁ ଚାହୁଁଛୁ ବିଜେପି ସରକାରକୁ, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
महात्मा गांधी की, महात्मा गांधी की, महात्मा गांधी अमर रहे, अमर रहे, अमर रहे। महात्मा गांधी अमर रहे, अमर रहे, अमर रहे। जिला कांग्रेस जिंदाबाद, जिंदाबाद, जिंदाबाद। भक्त दास जिंदाबाद, जिंदाबाद, जिंदाबाद। बुलू दास जिंदाबाद, जिंदाबाद, जिंदाबाद। राहुल।